ଗୁଳିମାଡ଼ କରି ଲୁଟି ନେଲେ ଦୁର୍ବୃତ୍ତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଅଙ୍ଗାରଙ୍ଗା ନୂଆଗଡ଼ ମୁଖ୍ୟ ରାସ୍ତାରେ ଆଜି ଅପରାହ୍ନରେ ଗୁଳି ଫୁଟାଇ ଲୁଟ୍ କରିଛନ୍ତି ଲୁଟେରା। ସୂଚନା ପ୍ରକାରେ, ଗଞ୍ଜାମ ଜିଲ୍ଲା ହୁମା ଗ୍ରାମର ଜଣେ ଅବସରପ୍ରାପ୍ତ ସେନାକର୍ମୀ ପୁଷ୍ପ ପ୍ରକାଶ ବେହେରା ସେ ନିଜ ପୁଅ ପାଇଁ ଏକ ଝିଅ ଦେଖିବାକୁ ଅଙ୍ଗାରଙ୍ଗା ଯାଇ ନିଜ ଗ୍ରାମକୁ ଫେରୁଥିବା ବେଳେ ନୂଆଗଡ଼ ଛକ ନିକଟରେ ପଛପଟରୁ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ହଠାତ୍ ପୁଷ୍ପ ପ୍ରକାଶଙ୍କ ପଲସର ବାଇକ୍କୁ ଅଟକାଇଥିଲେ ଏବଂ ପୁଷ୍ପଙ୍କ ମୁଣ୍ଡରେ ମାଉଜର ଲଗାଇ ପର୍ସ, 10,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ଲାଇସେନ୍ସ, କ୍ୟାଣ୍ଟିନ୍ କାର୍ଡ ଓ ପଲସର ବାଇକ୍ଟି ଛଡ଼ାଇ ନେବା ସହ ପୁଷ୍ପ ପିନ୍ଧିଥିବା ମୁଦିଟି ମାଗିଥିଲେ। ଏଥିରେ ପୁଷ୍ପ ପ୍ରକାଶ ମନା କରିବାରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶେଷରେ ଦୁର୍ବୃତ୍ତମାନେ ତିନୋଟି ଗୁଳି ଫାୟାର କରିଥିଲେ। ଏଥିରେ ଦୁଇଟି ଗୁଳି ବ୍ଲାଙ୍କ ହୋଇଥିବା ବେଳେ ଗୋଟିଏ ଗୁଳି ପୁଷ୍ପ ପ୍ରକାଶଙ୍କ ଗୋଡ଼ରେ ଗୁଳିଟି ଛୁଇଁ ଚାଲିଯାଇଥିଲା। ପୁଣି ସେଇମାନେ ମାଉଜର ସାହାଯ୍ୟରେ ମୁଣ୍ଡକୁ ଆଘାତ କରିଥିଲେ। ଏହା ମଧ୍ୟରେ ଲୋକମାନେ ପହଞ୍ଚିବା ଦେଖି ଦୁର୍ବୃତ୍ତମାନେ ବାଇକ୍ ସହ ସବୁ ସାମାନ ନେଇ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପୁଷ୍ପ ପ୍ରକାଶଙ୍କୁ ସୁମଣ୍ଡଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ସଂଗ୍ରାମ ଦେଉରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.